ଆଜିକାର ଟପିକ ହେଉଛି ସେବା କରିବା ଦ୍ୱାରା ସଦ୍ଗୁରୁ ଖୁସି ହୁଅନ୍ତି। ସେବା ଆମେ କାହାକୁ କହିବା? ସେବାକୁ ଉଲଟାଇ ଦେଲେ ତ ବାସେ। ତ ସେହିପରି ସେବା ଯଦି ଆମେ କରିବା ତ ସେବା ଆମର ବାସିବ। ସଦ୍ଗୁରୁ ଦେଇଥିବା ଆଦେଶ ତ ଆମେ ସୁନ୍ଦର ଭାବରେ କରିବା। ସେବା ଅର୍ଥ ନିଷ୍କାମ ଭାବରେ ସେବା, ଘରେ ହଉ, ବାହାରେ ହଉ, ସନ୍ଥ ମହାତ୍ମା ମାନଙ୍କର ହଉ ବା ସଦ୍ଗୁରୁଙ୍କର ହଉ, ତ ଯାହାର ଆମେ ସେବା କରୁଛେ ତ ସ୍ୱାର୍ଥ ନ ରଖି ସେବା କରିବା ନିହାତି ଆବଶ୍ୟକ ଅଛି। କାହିଁକି ନା ଆଜିକାଲି ଦୁନିଆରେ ଦେଖିବା ପାଇଁ ହେଲେ ତ ସମସ୍ତଙ୍କ ପାଖରେ କିଛି ନା କିଛି ସ୍ୱାର୍ଥ ରହୁଛି, ତ ତାହେଲେ ଯାଇ ସେବା ପାଇଁ ମନ ଆଗେଇଥାଏ। କିନ୍ତୁ ସଦ୍ଗୁରୁ ସୁନ୍ଦର ଭାବରେ ଶିଖାଇ ଦିଅନ୍ତି, ନିଷ୍କାମ ଭାବରେ ଆମେ ସେବା କରିବା, ନିଷ୍କାମ ଭାବରେ ଆମେ ଭକ୍ତି କରିବା। ନା ଆମର କିଛି କଣ୍ଡିସନ ରହିବ, ନା ଆମେ କିଛି ଭଗବାନଙ୍କୁ ମାଗିବା। କାହିଁକି ନା ଭଗବାନ ଜାଣିଥାନ୍ତି ଆମର କଣ ଆବଶ୍ୟକ ଅଛି, କଣ ନିହାତି ଜରୁରୀ ଥାଏ। ଠିକ ଯେମିତି ଗୋଟିଏ ଛୁଆର କଥାକୁ ବାପା ମା ଭଲ ଭାବରେ ଜାଣି ନିଅନ୍ତି, ଆଉ ଯଦି ଇଚ୍ଛା ହୁଏ ଆଣିକି ଦିଅନ୍ତି, ଯଦି ଇଚ୍ଛା ନଥାଏ ତାହେଲେ ଆଣିକି ଦିଅନ୍ତି ନାହିଁ। ଠିକ ସେମିତି ଇଏ ସଦ୍ଗୁରୁ ହଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ସିଏ ପାରନ୍ତି ଜାଣି। ତ ସିଏ ଜାଣିଛନ୍ତି ତାର ସନ୍ତାନର କଣ ଆବଶ୍ୟକ ରହିଛି, ତ ସେହି ଅନୁସାରେ ଭଗବାନ ଦିଅନ୍ତି। ତେଣୁ ଭଗବାନଙ୍କୁ ମାଗିବା କିଛି ବି ଆବଶ୍ୟକ ନାହିଁ। ଥରେ ଆମେ ଚିନ୍ତା କରିବା, ଯାହାର ଆଖିଟିଏ ନାହିଁ ସେ କେତେ ଦୁଃଖରେ ରହିଛି, ଯାହାର ହାତଟିଏ ନାହିଁ ବା ଯାହାର ଗୋଡ଼ଟିଏ ନାହିଁ ସେ କେତେ ଦୁଃଖରେ ଦିନଟି ସେ କାଟୁଛି। କିନ୍ତୁ ଭଗବାନ ତ ବହୁତ ଦୟାଳୁ, ଆମକୁ ସୁନ୍ଦର ଶରୀରଟିଏ ଦେଇଛନ୍ତି, ସୁନ୍ଦର ମନଟିଏ ଦେଇଛନ୍ତି, ଯେତିକି ଆବଶ୍ୟକ ସବୁ କିଛି ଜିନିଷ ସେ ଆମକୁ ଦେଇଛନ୍ତି। ଯେତିକିରେ ଆମେ ଖୁସିରେ ରହିପାରିବା ତ ସିଏ ଜାଣିଛନ୍ତି। ତ ସେଇଥିପାଇଁ ସଦା ସର୍ବଦା ସବୁବେଳେ ଆମେ ଭଗବାନଙ୍କୁ ଧନ୍ୟବାଦ ଦବା, ପ୍ରଭୁ ତୁ ଆମକୁ ଯାହା ଦେଇଛୁ ବହୁତ ଦେଇଛୁ, ତ ଆମେ କିଛି ଦୁଃଖ କରିବାର ନାହିଁ। କାହିଁକି ନା ଏ କିଛି ବି ଜିନିଷ ଆମ ସାଥିରେ ଯିବ ନାହିଁ। ମାୟାର ଜିନିଷ ପାଇଁ ଯଦି ଆମେ ଦୁଃଖ କରିବୁ ତ ଆମେ ସୁଖର ଅନୁଭବ କରିପାରିବା ନାହିଁ, ଭଗବାନଙ୍କୁ ଜାଣିପାରିବା ନାହିଁ ବା ଭଗବାନଙ୍କୁ ହର ଶ୍ୱାସରେ ଧ୍ୟାନ କରି ଖୁସି ପାଇପାରିବା ନାହିଁ। ଯେତେବେଳେ ଆମେ ମାନିଯିବା ସତରେ ଏଇ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେଇଛି, ତେଣୁ ଭଗବାନଙ୍କ ଇଚ୍ଛାକୁ ଆମେ ସ୍ୱୀକାର କରିନେବା। ପ୍ରଭୁ ବହୁତ ସୁନ୍ଦର ଦେଇଛୁ, ସବୁ କିଛି ଠିକଠାକ ରଖିଛୁ, ସଦା ସର୍ବଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦବା। ଯଦି ଭଗବାନଙ୍କୁ ଆମେ ଧନ୍ୟବାଦ ନ ଦେଲୁ ତ ଆମ ଜୀବନ ବୃଥା ହେଇଯାଇଥାଏ। ଠିକ ଯେପରି କୁହାଯାଇଛି, ପ୍ରଭୁ ନାମ ମନ ଭଜୁଥା ନହେଲେ ଜୀବନ ବୃଥା, ପ୍ରଭୁ ନାମ ମନ ଭଜୁଥା ନହେଲେ ଜୀବନ ବୃଥା। କିଛି ବି ଲାଭ ନାହିଁ ଯେତିକି ସମୟ ଭଗବାନ ଆମକୁ ଦେଇଛନ୍ତି, ସେ 60 ବର୍ଷ ହଉ ବା 50 ବର୍ଷ ହଉ ବା 80 ବର୍ଷ ହଉ, ଏ ବୟସର କିଛି ମାନେ ନଥାଏ। କାହିଁକି ନା ଆମେ ଏଇ ବାରମ୍ବାର ଜନ୍ମ ଚକ୍ରରେ ନ ପଡିବା ପାଇଁ ସଦ୍ଗୁରୁ ଆସନ୍ତି ଆଉ ସଦ୍ଗୁରୁ ବାଟ ଦେଖେଇ ଦିଅନ୍ତି। ବାରମ୍ବାର ଜନନୀ ଜଠରେ ଶୟନ ନ କରି ତୁ ଇଏ ପ୍ରଭୁଙ୍କୁ ଜାଣିଯା, ପ୍ରଭୁଙ୍କୁ ଜାଣିକରି ଭକ୍ତି କର। ଭକ୍ତି କରିଲେ ତୁ ନିଶ୍ଚିନ୍ତ ଭାବରେ ଭବସାଗରରୁ ପାର ହେଇଯିବୁ, ନିଶ୍ଚିନ୍ତ ଭାବରେ ଇହଲୋକର ସୁହେଲା ପରଲୋକର ସୁହେଲା ଜାଣିପାରିବୁ। ତ ଆସନ୍ତୁ ଧ୍ୟାନ ଦବା, ପ୍ରକୃତରେ ସଦ୍ଗୁରୁ କଣ, ଏ ଭଗବାନ କିଏ? ତ ଆମେ ଯେତେବେଳେ ଧ୍ୟାନ ଦବା, ଆମେ ନିଶ୍ଚିନ୍ତ ଭାବରେ ଖୋଜୁ ଖୋଜୁ ସାଧୁ ପାଇଯିବା। ଯେତେବେଳେ ସାଧୁଟିଏ ପାଇଯିବା, ସଦ୍ଗୁରୁ ନିଶ୍ଚିନ୍ତ ଭାବରେ ମିଳନ୍ତି। ଆଉ ସଦ୍ଗୁରୁଙ୍କ ଦୟା ହେଲେ ଆମେ ଭଗବାନଙ୍କୁ ଦର୍ଶନ କରିପାରୁ। ସେଇ ପ୍ରଭୁଙ୍କ ପାଇଁ ସମୟ ଦବା, ଯୋଉ ସମୟ ଆମକୁ ଭଗବାନ ଦେଇଛନ୍ତି। ଅଯଥାରେ ସମୟ ନଷ୍ଟ ନ କରି ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିବା, ତେବେ ଯାଇ ଗୋଟିଏ ଭଲ ମଣିଷ ସହିତ ସନ୍ଥଟିଏ ମଧ୍ୟ ବନିପାରିବା। ଆଉ ଭଗବାନଙ୍କୁ ଜାଣିକରି ଆମେ ସୁନ୍ଦର ଭାବରେ ଭକ୍ତି କରିପାରିବା। ପ୍ରଭୁଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଭକ୍ତି ଆସେ ନାହିଁ। ଯେପରି ଗୋଟେ ଛୁଆ ତାର ପିତାକୁ ନ ଚିହ୍ନି ଯଦି ପିତା ପିତା କହେ ତ ତାକୁ ସମସ୍ତେ ଖରାପ ବୋଲି ଭାବିଥାନ୍ତି। ଠିକ ସେମିତି ଆମେ ଇଏ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକରି ଭକ୍ତି କରିବା। କେବଳ ଭଗବାନଙ୍କୁ ଜାଣିବା ପାଇଁ ଆମେ ସଂସାରକୁ ଆସିଛୁ। ଭଗବାନ ଅତି ଦୟା କରିକି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ସେହି ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଆମକୁ ସେବା କରିବା ପାଇଁ ପଡିଥାଏ। ଯାହାର ମହକ ଥାଏ ବା ଯାହାର ସେବାକୁ ଓଲଟି ଦେଲେ ବାସିଥାଏ, ଠିକ ସେହିପରି ସେବା ଆମେ କରିବୁ, ନିଷ୍କାମ ଭାବରେ ସେବା କରିବୁ, ଅର୍ଥାତ୍ ସ୍ୱାର୍ଥ ନ ରଖି ସେବା କରିବୁ। ଆଉ ସେବା ଦ୍ୱାରା ସଦ୍ଗୁରୁ ଖୁସି ହୁଅନ୍ତି। ସଦ୍ଗୁରୁ ଖୁସି ହେଲେ ଭଗବାନ ଖୁସି ହୁଅନ୍ତି। ତ ସଦ୍ଗୁରୁ ପ୍ରାପ୍ତି କଲା ପରେ ଆମେ ଜାଣିପାରୁ ଯେ ସେବାର ମହତ୍ଵ କଣ। ଆଉ ସେବା ବହୁତ ଖୁସି ଦିଏ, ସେବା ବହୁତ ଆନନ୍ଦ ଦିଏ, ଆଉ ସେବା ଦ୍ୱାରା ଅସମ୍ଭବକୁ ସମ୍ଭବ କରିଦିଅନ୍ତି ସଦ୍ଗୁରୁ। ସେହି ସଦ୍ଗୁରୁଙ୍କୁ ଆମେ ଧରିବା, ସଦ୍ଗୁରୁଙ୍କୁ ଆମେ ଜାଣିବା। ଯେପରି ଆମେ ସବୁ କିଛି ଜିନିଷରେ ମାଷ୍ଟର ରଖିଛେ।
ସେ ମ୍ୟାଥମେଟିକ୍ସରେ ହଉ ବା ଇଂଲିଶରେ ହେଉ ବା ସାଇନ୍ସରେ ହେଉ, ସବୁଥିରେ ଗୁରୁର ଆବଶ୍ୟକତା ରହିଥାଏ। ଠିକ ସେହିପରି ଭଗବାନଙ୍କୁ ଜାଣିବା ପାଇଁ ହେଲେ ଆମକୁ ପ୍ରକୃତରେ ସଦ୍ଗୁରୁର ଆବଶ୍ୟକ ରହିଛି। ସେଇ ସଦ୍ଗୁରୁକୁ ଆମେ ଜାଣିଯିବା ସମୟ ଥାଉ ଥାଉ। ତ ଏ ନିଶ୍ୱାସକୁ ଯେମିତି କୁହାଯାଇଛି, ବିଶ୍ୱାସ ନାହିଁ, କେତେବେଳେ ନିଶ୍ୱାସ ଚାଲିଯିବ କିଏ ବା କହିପାରିବ। ନିଶ୍ୱାସ ଥିବା ପୂର୍ବରୁ ପ୍ରକୃତରେ ଇଏ ସ୍ୱୟଂକୁ ଆମେ ଜାଣିଯିବା। ସ୍ୱୟଂକୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କ ପାଖକୁ ଆସିବା ପାଇଁ ପଡିଥାଏ। ଆଉ ସଦ୍ଗୁରୁ ମିଳନ୍ତି କେବଳ ସତସଙ୍ଗରେ। ସତସଙ୍ଗରେ କି ରସ ଅଛି, ପାନ କଲା ଲୋକ ଜାଣିଛି। ସେଇ ସତସଙ୍ଗରେ ବସିବା, ସେଇ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କ ଭାବନାରେ ହଜିଯିବା, ପ୍ରଭୁଙ୍କୁ ଧନ୍ୟବାଦ ଦବା। ତ ଆସନ୍ତୁ ସେବା କରିବା, ଯାହାକୁ ସେବା ଦ୍ୱାରା ସମସ୍ତେ ଖୁସି ହେବା ସହିତ ସ୍ୱୟଂ ଭଗବାନ ଖୁସି ହୁଅନ୍ତି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।